ଚକ୍ରଧର ବେହେରାଙ୍କର ଆଜି 52ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହାତକୁ ନେଇଥାଉ। ଯେହେତୁ ଆମ କନିକା ପ୍ରଜା ଆନ୍ଦୋଳନର ସେ ସାରଥୀ ଥିଲେ, ପ୍ରଥମ ବିଧାୟକ ଥିଲେ ଚାନ୍ଦବାଲିରେ, ସେ ବହୁତ କିଛି ନାଁ କରିଛନ୍ତି, ବହୁତ ଲୋକଙ୍କୁ ଉପକାର କରିଛନ୍ତି। ଚାନ୍ଦବାଲିରୁ ଆଜି ଯଦି କନିକା କଥା କେହି ମନେ ପକାଏ, ଚକ୍ରଧର ବେହେରାଙ୍କ କଥା ମନେ ପଡ଼େ। ଚକ୍ରଧର ବେହେରା ଆଜି ନଥିଲେ ହୁଏତ ଆମେ ଆଜି କନିକା ପ୍ରଜା ଆନ୍ଦୋଳନ ଆଜି ଗଢ଼ି ଉଠି ନଥାନ୍ତା। ତାଙ୍କ ପାଇଁ ଆଜି ସେ ଆପଣ ଇଂରେଜମାନଙ୍କ କଥା କୁହନ୍ତୁ, ଯେକୌଣସି ଯେଉଁମାନେ ଥିଲେ ସବୁ ଇଂରେଜମାନଙ୍କର ଥିଲେ କରଦାତା, ତାଙ୍କୁ ସବୁ ବିତାଡ଼ିତ କରିବା, ଆନ୍ଦୋଳନ କରିବା, ଚାଷୀମାନଙ୍କୁ କେମିତି ନ୍ୟାୟ ପ୍ରଦାନ କରିବା, ତାଙ୍କୁ ମନେ ପକାଇବା ପାଇଁ ତାଙ୍କ ଶ୍ରାଦ୍ଧବାର୍ଷିକ ପ୍ରତିବର୍ଷ ଜାନୁଆରୀ 1 ତାରିଖ ଦିନ ପାଳନ କରାଯାଏ। ସେ ଆମ ଅଞ୍ଚଳର ଭଦ୍ରକ ଜିଲ୍ଲାରେ ଓଡ଼ିଶାରେ ସେ ନାଁ କରିଛନ୍ତି, ସେଥିପାଇଁ ସେ ଆମ ପୂଜ୍ୟ ଆଉ ପୂଜ୍ୟ ଆଉ ସମସ୍ତଙ୍କ ପାଇଁ ନମସ୍ୟ। ଆଜି ଛାତ୍ର ସମାଜ, ଯୁବ ସମାଜ ତାଙ୍କ କଥା ଅନୁପ୍ରାଣିତ ହେଲେ, ତାଙ୍କ କଥା ମନେ ପକାଇଲେ ଆମ କନିକା କଥା ମନେ ପଡ଼େ। କନିକା ହୁଏତ ଆଜି ତାଙ୍କ ପାଇଁ ଗର୍ବିତ କରେ। ତେଣୁକରି ସେ ନଥିଲେ ଆମେ ହୁଏତ ଆଜି ଏ ଜାଗାରେ ଠିଆ ହେଇକି କଥା ହେଇପାରିନଥାନ୍ତୁ।